ବିବାଦର ସମାଧାନ ପରେ ଏବେ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ତଳ ଓ ଉପର ପଡ଼ିଆ। ଦିନ କମ୍ ଥିବାରୁ ମେଳା ପଡ଼ିଆରେ ଷ୍ଟଲ୍ ନିର୍ମାଣ କରିବା ପାଇଁ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ବାଲିଯାତ୍ରା ସମୟରେ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଖୋଦ୍ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ସିଏମ୍ସି ଅଧିକାରୀ ଏକାଠି ହୋଇ ଉପର ପଡ଼ିଆର ସଫେଇ କରିଥିଲେ।
ପାଖେଇ ଆସୁଛି ଐତିହାସିକ ବାଲିଯାତ୍ରା। ଏହାରି ମଧ୍ୟରେ ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଏହାପରେ ବାଲିଯାତ୍ରାର ଉପର ଓ ତଳ ପଡ଼ିଆ ଏକ ପ୍ରକାର ଚଳଚଞ୍ଚଳ ହୋଇଯାଇଛି। ହାତରେ କମ୍ ସମୟ ରହିଥିବାରୁ ବାଉଁଶ କାରିଗରମାନେ ମଧ୍ୟ ଷ୍ଟଲ୍ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି। ଅଧିକ ଲୋକଙ୍କୁ ନିୟୋଜିତ କରାଇ ଆସନ୍ତା 23 ତାରିଖ ମଧ୍ୟରେ କାମ ଶେଷ କରିବା ପାଇଁ ଯୋଜନା କରିଛନ୍ତି ବ୍ୟବସାୟୀ। ତେବେ କେତେକ ବ୍ୟବସାୟୀଙ୍କୁ ଏଥର ମେଳା ପଡ଼ିଆରେ କୋଣରେ ଜାଗା ମିଳିଥିବାରୁ ସେଠାରେ ବ୍ୟବସାୟ ଠିକ୍ ହେବ କି ନାହିଁ ତାହାକୁ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି।
23 ତାରିଖ ସୁଦ୍ଧା ସମସ୍ତ ଷ୍ଟଲ୍ ପରିପୂର୍ଣ୍ଣ ହେବା ବି ସମ୍ଭବ ନୁହେଁ କିମ୍ବା ବାଲିଯାତ୍ରା ଠିକ୍ ସମୟରେ ଆରମ୍ଭ ବି ହେଇନପାରେ ବୋଲି ଆମେ ଆଶା କରୁଛୁ। ତଥାପି ଅଧିକା ଲୋକ ଲଗା ହେଇଛି, ଅଧିକା ଲୋକ ଦିନ ରାତି କାମ କରୁଛନ୍ତି। ପ୍ରଶାସନ ତରଫରୁ କିନ୍ତୁ କୌଣସି ପ୍ରକାର ସାମାନ୍ୟ ସହଯୋଗ ବି ନାହିଁ। ଧରନ୍ତୁ ରାତିରେ ବି କାମ କରିବାକୁ ହେଲେ ଏଠି ଲାଇଟ୍ର ବି ଅଭାବ। ଶେଷୁ ଯଦି ଏଠି କୌଣସି ଅସ୍ଥାୟୀ ଲାଇଟ୍ ବ୍ୟବସ୍ଥା କରିଦିଅନ୍ତେ, ତେବେ ରାତିରେ ବି କାମ କରାଇ ଦିନ ରାତି କାମ କରାଇ 23 ତାରିଖ ସୁଦ୍ଧା ଷ୍ଟଲ୍ମାନଙ୍କୁ ପ୍ରସ୍ତୁତ କରିଦିଆଯାଇପାରନ୍ତା ବୋଲି ଭାବୁଛି।
ଗୁଡ଼ାଏ ଇନଭେଷ୍ଟ ହେଉଛି। ଆମକୁ Z211 number ଦେଇଛନ୍ତି, ଯାହାଦ୍ୱାରା କି ଆଇଟମ୍ ଗୋଟେ ଫୁଲ ଝାଡ଼ୁର ଗୋଟେ ଆଇଟମ୍ କରାହେଉଛି। ସେତେ ଇନଭେଷ୍ଟ ତୁଳନାରେ ସେ ରିଟର୍ଣ୍ଣ ଆସିବ କି ନାହିଁ ଭରସା ନାହିଁ। ସେଥିପାଇଁ ଯଦି ଆମେ ନୂଆରେ ତ ଆସିଛୁ, ଏ ନିୟରେଷ୍ଟ ଯଦି କେଉଁଠି ଷ୍ଟଲ୍ ଦିଅନ୍ତେ ବହୁତ ଉପକୃତ ହୁଅନ୍ତୁ।
ଚଳିତ ବର୍ଷ ବାଲିଯାତ୍ରା 44 ଏକର ସ୍ଥାନରେ ଆୟୋଜନ କରାଯାଇଛି। ବାଲିଯାତ୍ରାର ଦିନ ବୃଦ୍ଧି ସହିତ ସିଟି ଫେଷ୍ଟିଭାଲ ଏବଂ ଏ.ଆର୍. ରେହମାନଙ୍କ ଶୋ ରହିଥିବାରୁ ଅଧିକ ସଂଖ୍ୟାରେ ଦର୍ଶକ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ବାଲିଯାତ୍ରାର ଉପର ଓ ତଳ ପଡ଼ିଆରେ ଲୋକେ ଯାଆସ କରିବା ପାଇଁ ରାସ୍ତାକୁ ଅଧିକ ପ୍ରଶସ୍ତ କରାଯାଇଛି। ଏଥିସହ ବାଲିଯାତ୍ରା ସମୟରେ ପରିମଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତେଣୁ ବାଲିଯାତ୍ରାରେ ପରିମଳ ଦୂର କରିବା ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ସଫେଇ କାର୍ଯ୍ୟ କରିଥିଲେ ଖୋଦ୍ ଜିଲ୍ଲାପାଳ। ଏଥିସହ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ସିଏମ୍ସିର ଅଧିକାରୀମାନେ ମଧ୍ୟ ସଫେଇ କରିଥିଲେ।
ବର୍ତ୍ତମାନ ତ କୌଣସି ଆଉ ବିବାଦ ଆମର ନୋଟିସରେ ନାହିଁ। ଯାହା ଥିବ ସେ ଲୋକାଲ ଲେଭେଲରେ ଯଦି କିଛି ଥିବ, ସେ ସବୁ all will be sorted. Basically ଉଦ୍ଦେଶ୍ୟ ରହୁଛି ସଫା ଆମର ଅଞ୍ଚଳକୁ ସଫା ରଖିବା, ଲୋକମାନଙ୍କୁ ଜାଗରୁକ ମଧ୍ୟ କରିବା, ଯେଉଁମାନେ ବି ସେଇ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବା ଯେ ତାଙ୍କର ଏଇ ଯେଉଁ ଯେତେ ସବୁ ଦୋକାନ ଇତ୍ୟାଦି ରହିଛନ୍ତି, ସମସ୍ତେ ଯେଉଁ ପକେଇକି ରଖୁଛନ୍ତି ଗାର୍ବେଜ୍ ସବୁ ସେଇଠି ପକାଉଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବା। ଆଉ କାରଣ ୟା ପରେ ଆମେ ଯଦି କିଏ ଲିଟର କରିବେ ତାଙ୍କ ଉପରେ ଫାଇନ୍ ମଧ୍ୟ ପଡ଼ିପାରେ।
23 ତାରିଖରେ ଐତିହାସିକ ବାଲିଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଯୋଗ ସାଙ୍ଗକୁ ବୋଟିଂ, ହର୍ସ ରାଇଡିଂ ଆଦିର ମଧ୍ୟ ଯୋଜନା କରିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.